ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 29 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ରଥଯାତ୍ରା 2025 ପାସ୍ ବଣ୍ଟନରୁ ମହାବିଭ୍ରାଟ, ନିଜ ଲୋକଙ୍କୁ ଦୁଇ ମନ୍ତ୍ରୀ ବାଣ୍ଟିଛନ୍ତି 2000 ପାସ୍। ଚଳିତ ବର୍ଷ ପୁରୀ ରଥଯାତ୍ରାରେ ମହାବିଭ୍ରାଟ ଦେଖିବା ପାଇଁ ମିଳିଛି। ନନ୍ଦିଘୋଷ ରଥ ମାତ୍ର 2 ଆତେବେ ପାହୁଣ୍ଡ ଆଗକୁ ଗଡ଼ି ସିଂହଦ୍ୱାର ସାମ୍ନାରେ ଛିଡ଼ା ହୋଇଛି। ରଥ ଚାରିପଟେ କଡର ଭିତରେ ମାତ୍ରାଧିକ ଭିଆଇପି ଓ ଭିଭିଆଇପି ପାସ୍ଧାରୀଙ୍କର ଭିଡ଼ ଯୋଗୁଁ ଏଭଳି ବିଭ୍ରାଟ ଘଟିଥିବା ଅଭିଯୋଗ ହୋଇଛି। ସୁରକ୍ଷା କର୍ଡନ ଭିତରେ ଏତେ ମାତ୍ରାରେ ଭିଡ଼ ଯୋଗୁଁ ରଥ ଟାଣିବା ସମ୍ଭବ ହୋଇନଥିବା ପୁଲିସ ସୂତ୍ରରୁ ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସୁଅଛି ଯୋଡ଼ା ଲଘୁଚାପ, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଜାଣନ୍ତୁ ପାଣିପାଗ ବିଭାଗର ସମ୍ପୂର୍ଣ୍ଣ ବଡ଼ ଅପଡେଟ୍। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଯୋଡ଼ା ଲଘୁଚାପ ସମ୍ଭାବନା। ଆରବ ସାଗର, ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହିତ ସମାନ ଅଞ୍ଚଳରେ ତେବେ ଆଜି ସନ୍ଧ୍ୟା ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପ୍ରଭାବରେ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଏହି ସୂଚନା ଟ୍ୱିଟ୍ ମାଧ୍ୟମରେ ଭାରତୀୟ ପାଣିପାଗ ବିଭାଗ ବୈଜ୍ଞାନିକ ଉମାଶଙ୍କର ଦାସ ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ମଧ୍ୟ ତେବେ ପ୍ରଭାବିତ ହେବ। ଆଜି ମଧ୍ୟ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ ଅନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ରହିଅଛି। ତେବେ ମତ୍ସ୍ୟଜୀବୀଙ୍କୁ ମଧ୍ୟ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଭ୍ରାଟକୁ ନେଇ ନବୀନଙ୍କ ଉଦ୍ବେଗ, କହିଲେ କୋଟି କୋଟି ଭକ୍ତ ମର୍ମାହତ। ମହାପ୍ରଭୁଙ୍କ ରଥଯାତ୍ରାରେ ରଥଟଣାରେ ହେଉଥିବା ବିଭ୍ରାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ମନର କଥା ପ୍ରକାଶ କରି ସେ ଏଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି ଯେ ଶୁକ୍ରବାର ନନ୍ଦିଘୋଷ ରଥଟଣାରେ ତେବେ ଅଯଥା ବିଳମ୍ବ ହେବା ପାଇଁ ଆମେ କାହାକୁ ଦୋଷ ଦେଉନୁ କି ପ୍ରଶାସନ ଉପରକୁ ଆଙ୍ଗୁଳି ଉଠାଉନୁ, କିନ୍ତୁ ରାଜ୍ୟର ଏହି ପବିତ୍ର ଉତ୍ସବ ସମୟରେ ଯେଉଁ ଘଟଣା ଘଟିଲା ତାହା ଉପରେ ଗଭୀର ଚିନ୍ତା ଓ ଦୁଃଖ ପ୍ରକାଶ ନ କରି ରହି ହେଉନାହିଁ ବୋଲି ନବୀନ ଏପରି କହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 97,420 ଟଙ୍କା ରହିଛି। 22 କ୍ୟାରେଟ ସୁନାର ଦର 89,300 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 89,300 ଟଙ୍କାକୁ ପହଞ୍ଚିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଠକିଦେଲା ଚିଟଫଣ୍ଡ ସଂସ୍ଥା, 700 ମହିଳାଙ୍କର ଟଙ୍କା ନେଇ ଫେରାର। ପୁଣି ଏକ ଚିଟଫଣ୍ଡ ଠକେଇ ଅଭିଯୋଗ, ମହିଳାଙ୍କୁ ଠକିଦେଲା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। ଠକିଗଲେ 700ରୁ ଅଧିକ ମହିଳା। ପଞ୍ଚାୟତ କାର୍ଯ୍ୟାଳୟକୁ ଘେରିଛନ୍ତି ମହିଳା। କାର୍ଯ୍ୟାଳୟ ଭିତରେ ଅଛନ୍ତି ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଓ ଏଜେଣ୍ଟ। ଆଉ କାର୍ଯ୍ୟାଳୟ ଉପର ତଳ ଭର୍ତ୍ତି ହୋଇଛନ୍ତି ମହିଳା। ତାଙ୍କର ଗୋଟିଏ ଜିଦି, ଟଙ୍କା ଫେରସ୍ତ କର, ନହେଲେ ଛାଡ଼ିବୁ ନାହିଁ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ ଡାକଘର। ଅଗଷ୍ଟରୁ ମିଳିବ ଅନଲାଇନ୍ ଟ୍ରାଞ୍ଜାକ୍ସନର ସୁବିଧା। ଦେଶବ୍ୟାପୀ ଡାକଘରକୁ ଗୁଡ଼ିକୁ ଅଗଷ୍ଟରୁ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ନିଜ ନିଜର ତେବେ IT system କ୍ରମେ ଏକ ନୂଆ ଆପ୍ଲିକେସନ ଆରମ୍ଭ କରିବା ପରେ ଏହି ସେବା ପ୍ରଚଳନ ହେବ ବୋଲି ଏକ ସରକାରୀ ସୂତ୍ରରୁ ଜଣାପଡ଼ିଅଛି। ୟୁପିଆଇ ସିଷ୍ଟମ ସହିତ ଆକାଉଣ୍ଟଗୁଡ଼ିକ ଲିଙ୍କ ହୋଇନଥିବା କାରଣରୁ ଏଯାବତ ଡାକଗୁଡ଼ିକ ତେବେ ଡାକଘରଗୁଡ଼ିକ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବା ପାଇଁ ସମର୍ଥ ହେଉନଥିଲେ। ଏଣିକି ପୁଣି ଏବେ ଅନଲାଇନରେ ଟ୍ରାଞ୍ଜାକ୍ସନ୍ କରିହେବ ମୋବାଇଲ ମାଧ୍ୟମରେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶୁଭାଂଶୁ ଶୁକ୍ଲାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଥିବା ଶୁଭାଂଶୁଙ୍କ ସହିତ କଥା ହେଲେ। ପ୍ରଥମ ଭାରତୀୟ ଭାବେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଅଛନ୍ତି ଶୁଭାଂଶୁ ଶୁକ୍ଲା। ସେହିପରି ପରବର୍ତ୍ତୀ ଖବର ହେଉଛି, ରଥଟଣା ବିଭ୍ରାଟ, ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, ମହାପ୍ରଭୁଙ୍କ ଘୋଷଯାତ୍ରା ନା ସରକାରଙ୍କ ପାଟିଯାତ୍ରା? ତେବେ ରଥଯାତ୍ରା ବିଭ୍ରାଟ ନେଇ ସରକାରଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ତେବେ ଅଭିଯୋଗ ଆଣିବା ପରେ ସରକାରଙ୍କୁ ନେଇ ସେ କହିଛନ୍ତି, ଗତକାଲିର ଘଟଣା ଅତ୍ୟନ୍ତ ଲଜ୍ଜାଜନକ ଅଟେ। ତେବେ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ସରକାରଙ୍କ ଚରମ ଦାୟିତ୍ୱହୀନତା। ତେବେ ମୁଖ୍ୟମନ୍ତ୍ରୀ ରଥ ସମୀକ୍ଷାରେ କହିଥିଲେ, ତ୍ରୁଟିଶୂନ୍ୟ ହେବ, ଇତିହାସ କରିବ। ଯାହା କହିଥିଲେ ତାହା କାର୍ଯ୍ୟରେ ଦେଖାଇଲେ ନାହିଁ। ନିଜ ବିବେକକୁ ପଚାରନ୍ତୁ, ତ୍ରୁଟିଶୂନ୍ୟ ଥିଲା କି ନାହିଁ ବୋଲି ଏପରି କହିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବନ୍ଧୁ ପାକିସ୍ତାନକୁ ବଡ଼ ଝଟକା ଦେଲା ଚୀନ। ଏହି ଅସ୍ତ୍ର ଦେବାକୁ ମନା କଲା ଡ୍ରାଗନ, ଚିନ୍ତାରେ ଶହବାଜ ସରିଫ। ପାକିସ୍ତାନର ଦାବିକୁ ଚୀନ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ହାଇପରସୋନିକ କ୍ଷେପଣାସ୍ତ୍ର ଏବଂ ଏହାର ଉତ୍ପାଦନ ପ୍ରଯୁକ୍ତିବିଦ୍ୟା ମଗାଯାଇଥିଲା। ତେବେ ସୂଚନା ଅନୁଯାୟୀ, ଚୀନ ସ୍ପଷ୍ଟ ଭାବରେ କହିଛି ଯେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ଏପର୍ଯ୍ୟନ୍ତ ରପ୍ତାନି ପାଇଁ ଉପଲବ୍ଧ ନାହିଁ ଏବଂ ଏପରି କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ ଯାହା ଅନ୍ୟ ଦେଶକୁ ଦିଆଯାଇପାରିବ ବୋଲି ଏପରି ଚାଇନା ଏବେ ପାକିସ୍ତାନକୁ ଝଟକା ଦେଇଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଖାତିର ନକରି ସପରିବାର ସହିତ ମହାପ୍ରଭୁଙ୍କର ଦର୍ଶନ କଲେ ଗୌତମ ଆଦାନୀ, ଶ୍ରଦ୍ଧାଳୁଙ୍କ ପାଇଁ ତିଆରି କଲେ ମହାପ୍ରସାଦ। ତେବେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ପୁରୀରେ ପହଞ୍ଚିଛନ୍ତି କାଲି। ଏହି ସମୟରେ ତାଙ୍କ ପତ୍ନୀ ତେବେ ପ୍ରୀତି ଅମ୍ବାନୀ ଏବଂ ପୁଅ କରଣ ଆଦାନୀ ମଧ୍ୟ ତାଙ୍କ ସହିତ ଥିଲେ। ଗୌତମ ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଶାଳ ଏବଂ ଦିବ୍ୟ ରଥ ଦର୍ଶନ କରିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏଠୁ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଆସନ୍ତା 8 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ। ଶନିବାରଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୁଣିଥରେ ଆରମ୍ଭ ହୋଇଛି। ତେବେ ଭିତର ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହୋଇଛି, ଏବେ ବାହାର ରତ୍ନଭଣ୍ଡାର କାର୍ଯ୍ୟ କିଛି ପରିମାଣରେ ବାକି ରହିଛି। ତେଣୁ ଆସନ୍ତା 8 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି। ଶୃଙ୍ଖଳିତ, ସୁନ୍ଦର, ସେହିପରି ବ୍ୟବସ୍ଥିତ ଭାବେ କିଭଳି ମରାମତି କାର୍ଯ୍ୟ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହେଉଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସିନ୍ଧୁ ଜଳ ଚୁକ୍ତି ନେଇ ଭାରତର ଦୃଢ଼ ବାର୍ତ୍ତା, ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ। ଭାରତ ପାକିସ୍ତାନ ବିରୁଦ୍ଧରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଏକ ଦୃଢ଼ କୂଟନୀତିଜ୍ଞ ଜବାବ ଦେଇଛି। ପାକିସ୍ତାନର ମଧ୍ୟସ୍ଥତାଙ୍କ ଆପତ୍ତି ସତ୍ତ୍ୱେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଧରାପଡ଼ିବା ପରେ ଭାରତ ଏହି କଠୋର ପଦକ୍ଷେପ ଗ୍ରହଣ କରିଥିଲା। 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଉଭୟ ଦେଶ ମଧ୍ୟରେ ଜଳ ବଣ୍ଟନ ନିୟନ୍ତ୍ରଣ କରୁଛି। ଏବେ ପାକିସ୍ତାନକୁ ଝଟକା ଲାଗିଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆତ୍ମଘାତୀ ଆକ୍ରମଣରେ 13 ଜଣ ସେନା କର୍ମଚାରୀଙ୍କ ମୃତ, 10 ଜଣ ଆହତ। ପାକିସ୍ତାନର ଉତ୍ତର ପଶ୍ଚିମ ଭାଗରେ ଏକ ଭୟଙ୍କର ଆକ୍ରମଣରେ 13 ଜଣ ସୈନିକଙ୍କର ମୃତ୍ୟୁ ଘଟିଛି। ସେହିପରି 10 ଜଣଙ୍କର ଗମ୍ଭୀର ଆଘାତ ହୋଇଛନ୍ତି। ଏହି ଆକ୍ରମଣରେ 9 ଜଣ ସାଧାରଣ ନାଗରିକ ଆହତ ହୋଇଥିବା ସୂଚନା ରହୁଛି। ତେବେ ୱାଜିରିସ୍ତାନ ଜିଲ୍ଲାରେ ଜଣେ ସରକାରୀ ଅଧିକାରୀ କହିଛନ୍ତି ଯେ ଏକ ଆତ୍ମଘାତୀ ଆକ୍ରମଣକାରୀ ବିସ୍ଫୋରଣକାରୀ ବୋଝେଇ ଗାଡ଼ିକୁ ସୈନିକମାନେ ତେବେ ରହୁଥିବା ସ୍ଥାନକୁ ପଠାଇଥିଲେ। ତେବେ ଏପରି ବ୍ୟବସ୍ଥା ଏମିତି ହୋଇଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କାଲି 30 ଜୁନରେ ସାଧାରଣ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କର ସମସ୍ୟା ଶୁଣି ଏହାର ତ୍ୱରିତ ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଆସନ୍ତା 30 ତାରିଖ କାଲି ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି ଅଛି ଜୁଲାଇ ମାସ। ଜୁଲାଇ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଗୁଆ ସାରିଦିଅନ୍ତୁ ବ୍ୟାଙ୍କର କାମ। ତେବେ ଆରବିଆଇ ତାଲିକା ମୁତାବକ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ ଛୁଟି ରହିବ। ଏହି 13ଟି ଛୁଟି ମଧ୍ୟରୁ 4ଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ରବିବାର ଛଡ଼ା 7 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିପରି ଭାବେ ଏବେ ଆର ମାସରେ 13 ଦିନ ବ୍ୟାଙ୍କ ବନ୍ଦ ଏବଂ ସ୍କୁଲ ମଧ୍ୟ ଅଧା ଦିନ ଛୁଟି ରହୁଛି। ତା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କରେ କାମ ରହିଯାଇଛି, ସେମାନେ ବ୍ୟାଙ୍କ କାମ ସାରିଦିଅନ୍ତୁ। ପର୍ବପର୍ବାଣୀ ମଧ୍ୟ ରହୁଛି, ରବିବାର ଚତୁର୍ଥ ଶନିବାର ମଧ୍ୟ ରହୁଛି। ତା ପୂର୍ବରୁ କାମ ସାରିଦେବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି ଋଣ ଛାଡ଼ ହେବ। ତେବେ ଫସଲ ବୀମା ଯୋଜନାରେ ଚାଷୀ ଭାଇମାନେ ପୁଣି ପଞ୍ଜୀକରଣ କରିପାରିବେ। 1 ଟଙ୍କାରେ ମିଳିବ ଅନେକ ସୁବିଧା। ତେବେ ଯେଉଁମାନଙ୍କର ଚାଷୀ ଏବେ ବୀମା କରିନାହାନ୍ତି, ବୀମା କରିବା ପାଇଁ ସେମାନେ ଉପଯୋଗ ହୋଇପାରିବେ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସରକାର ପୁଣି ଏକ ସର୍କୁଲାର ଜାରି କରିଛନ୍ତି। ଯେଉଁମାନେ ବୀମା କରିବେ, ସେମାନଙ୍କୁ ମଧ୍ୟ ସେମାନଙ୍କର ଟଙ୍କା ତେବେ ବିଲ ହିସାବରେ ଆପଣଙ୍କୁ କ୍ଷୟକ୍ଷତି ହିସାବରେ ଟଙ୍କା ମିଳିବ। ଏଥିପାଇଁ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ତେଣୁକରି ଚାଷୀ ଭାଇମାନେ ସତର୍କ ରୁହନ୍ତୁ ଏବଂ ତା ଆପଣମାନଙ୍କର ଟାଇମ୍ ହିସାବରେ ଶୀଘ୍ର ସାରିଦେବା ପାଇଁ କୁହାଯାଇଅଛି। ତେବେ ଜୁଲାଇ ମାସ ଭିତରେ ହିଁ ଏହି ଆବେଦନ ପୁଣି ଆରମ୍ଭ ହୋଇଯିବ ବୋଲି ସୂଚନା ରହୁଛି। ତେବେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏହି ତେବେ ସହାୟତା ଟଙ୍କା ମିଳିବ। ଏଠି କିନ୍ତୁ ଓଡ଼ିଶାର ଚାଷୀ ଭାଇମାନେ ଅନେକ ପ୍ରକାର ଦାବି କରୁଛନ୍ତି। କିନ୍ତୁ ଓଡ଼ିଶାର ଚାଷୀ ଭାଇମାନେ ଯେଉଁମାନେ ଲୋନ୍ ନେଇ ସେମାନଙ୍କର ବର୍ଷା ବନ୍ୟାରେ ମଧ୍ୟ କ୍ଷତି ହେଉଛି, ସେମାନଙ୍କୁ କ୍ଷୟକ୍ଷତି ବାବଦ ଟଙ୍କା କାହିଁ ମିଳୁନାହିଁ? ସରକାରଙ୍କୁ ଏବେ ଓଡ଼ିଶାର ଚାଷୀ ଭାଇମାନେ ପ୍ରଶ୍ନ କରିଛନ୍ତି। ବିଭିନ୍ନ ରାଜ୍ୟ ସରକାର ଓଡ଼ିଶା ଚାଷୀ ଭାଇମାନଙ୍କୁ ତେବେ ସହାୟତା ଯୋଗାଇ ଦେବା ଲାଗି ଦାବି କରୁଛନ୍ତି। କିନ୍ତୁ ପଡ଼ୋଶୀ ରାଜ୍ୟମାନଙ୍କରେ କୃଷକ ଭାଇମାନଙ୍କର ଋଣ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଉଛି, 1 ଲକ୍ଷ ଟଙ୍କା ବା 50,000 ଟଙ୍କା ପର୍ଯ୍ୟନ୍ତ। ଏପରି ବ୍ୟବସ୍ଥା ଲାଗୁ କରିବା ଲାଗି ଓଡ଼ିଶାର ଚାଷୀ ଭାଇମାନେ ଦାବି କରୁଛନ୍ତି। ତେବେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏପରି ବ୍ୟବସ୍ଥା ଲାଗୁ ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆର ମାସ 10 ତାରିଖ ଭିତରେ ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 20ତମ କିସ୍ତି ଟଙ୍କା। ପ୍ରତି 4 ମାସରେ ଥରେ ଲେଖାଏଁ ଏହି ଯୋଜନାରେ ଟଙ୍କା ମିଳିଥାଏ। ତେବେ ନିକଟରେ ସରକାର ମଧ୍ୟ ତେବେ 4 ମାସ ଅତିକ୍ରମ କରିସାରିଛି, କିନ୍ତୁ ମୋଦି ସରକାରଙ୍କର ଗସ୍ତ କୌଣସି ଜାଗାରେ ନଥିବା ହେତୁ ସେମାନଙ୍କୁ ଟଙ୍କା ମିଳିପାରି ନାହିଁ ଅନ୍ୟ ଚାଷୀ ଭାଇମାନଙ୍କୁ। ତେବେ ପାଖାପାଖି ସୂଚନା ରହୁଛି କି ଜୁଲାଇ ମାସ 10 ତାରିଖ ଭିତରେ ପୁଣି କିଷାନ ଯୋଜନାର ଟଙ୍କା ମିଳିପାରେ। ଏହା ସହିତ ଯେଉଁ ସବୁ ଚାଷୀ ପାଇନାହାନ୍ତି 19ତମ କିସ୍ତି, ସେମାନଙ୍କୁ 19ତମ କିସ୍ତି ଏବଂ 20ତମ କିସ୍ତି ମିଶି ଟୋଟାଲ ଭାବେ 4000 ଟଙ୍କା ମିଳିବ ସେମାନଙ୍କୁ। ସବୁ ଚାଷୀ ଭାଇମାନଙ୍କୁ କୁହାଯାଇଅଛି କି ସେମାନଙ୍କର ଆଧାର ଲିଙ୍କ କରିବା ପାଇଁ କୁହାଯାଇଅଛି। ଏହା ସହିତ ଯେଉଁମାନେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ସମସ୍ତେ ଏବେ ପଞ୍ଜୀକରଣ କରିପାରିବେ, ନଚେତ୍ ସେମାନଙ୍କୁ ଆଗକୁ ଆଉ ଟଙ୍କା ନ ମିଳିପାରେ। ତେଣୁକରି ତା ପୂର୍ବରୁ ଆପଣମାନେ ଏ ସମସ୍ତ କାମ ସାରି ଦିଅନ୍ତୁ। ସେହିପରି ପରବର୍ତ୍ତୀ ଅପଡ଼େଟ୍ ହେଉଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଅପଡ଼େଟ୍। ମହିଳାଙ୍କୁ ମିଳିବ ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ 5000 ଟଙ୍କା। ଏହା ସହିତ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଦୁଇଟି ଫେଜ୍ର ଟଙ୍କା, ତିନୋଟି ଫେଜ୍ର ଟଙ୍କା ମିଶି ଟୋଟାଲ 15,000 ଟଙ୍କା ମିଳିବ। ଏଥିପାଇଁ ମହିଳାମାନେ ସେମାନଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଉଛନ୍ତି ଆଉ ପାଉନାହାନ୍ତି, ସେମାନେ ସେମାନଙ୍କର ତେବେ ଷ୍ଟାଟସ୍ ଚେକ୍ କରିପାରିବେ ଯେ କ'ଣ ପାଇଁ ଟଙ୍କା ମିଳୁନାହିଁ। ତେବେ ଅନେକ ମହିଳାଙ୍କର ଆଧାର ସହିତ ସେମାନଙ୍କର ବ୍ୟାଙ୍କ ସିଡ଼ିଂ ଅନ୍ ହୋଇକି ରହିନାହିଁ, ସେଥିପାଇଁ ସେମାନଙ୍କୁ ଟଙ୍କା ମିଳିପାରୁନାହିଁ। ତେଣୁକରି ଯେଉଁମାନେ ବି ଏପର୍ଯ୍ୟନ୍ତ ଏ ସମସ୍ତ ପ୍ରକ୍ରିୟା କରିନାହାନ୍ତି, ତେଣୁକରି ତା ପୂର୍ବରୁ ଆପଣମାନେ ସାରି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।